ମନ୍ଦିର କଥା ଯଦି ପଚାରିବେ, ମୋର ମତ ଅଛି ମନ୍ଦିର ଶୀଘ୍ର ସାଙ୍ଗେ ସାଙ୍ଗେ ଖୋଲାନ୍ତୁ। ଦେଖନ୍ତୁ ନା, ପୁରୀରେ ଶିଳ୍ପ ଅଛି ନା କଳକାରଖାନା ଅଛି। ସିଏ ଆମର ଶିଳ୍ପ, ସିଏ ଆମର କାରଖାନା। ହଜାର ହଜାର ପରିବାର ମନ୍ଦିରକୁ ନେଇକି ଚଳନ୍ତି। 7000 ଖାଲି ଅଟୋ ଚାଳକ ଅଛନ୍ତି, 3000 ଟ୍ୟାକ୍ସି ଅଛି, 3500 ହୋଟେଲ ଅଛି। ମନ୍ଦିର ଭିତରେ ଖାଲି 2-3 ହଜାର ପରିବାର ଚଳନ୍ତି ବିଭିନ୍ନ କାମ କରିକିରି। ଆପଣ ଦେଖନ୍ତୁ, 200-300 ବ୍ରାହ୍ମଣ ଲୋକ ମୁକ୍ତିମଣ୍ଡପଠୁ ଆରମ୍ଭ କରିକି 22/5ରେ ପିଣ୍ଡ ଶ୍ରାଦ୍ଧ ଅମକ ଅମକ କରି ତାଙ୍କ ପରିବାର ଚଳାନ୍ତି। ଅବଢ଼ା ବଜାରରେ ପାଖାପାଖି 1000 ପରିବାର ଚଳନ୍ତି। ମନ୍ଦିର ଭିତରେ 2-3 ହଜାର ପରିବାର ଚଳନ୍ତି। ଏମିତି ଟୋଟାଲ ଯଦି ଦେଖିବେ, ତାହେଲେ ପୁରୀ ଟାଉନ ଭିତରେ ଆଜିକା ଡେଟ୍ରେ 20,000 ପରିବାର ମନ୍ଦିରକୁ ନେଇକି ଭୋକ ଉପାସରେ ମରୁଛନ୍ତି। ନା ତାଙ୍କ ପାଖରେ ରୋଜଗାର ଅଛି, ନା ତାଙ୍କ ପାଖରେ ପଇସା ଅଛି। ଏଇଟା ସରକାର ବୁଝିବା ଦରକାର। ଆମର ସେଠି କଳକାରଖାନା ନାହିଁ କି କିଛି ଶିଳ୍ପାନୁଷ୍ଠାନ ନାହିଁ। ମନ୍ଦିରଟା ଆମର କାରଖାନା, ମନ୍ଦିରଟା ଆମର କଳ। ସେଇଠୁ ନେଇକି ଲୋକ ପଇସା ନେଇକି ଘର ତାଙ୍କ ପରିବାର ଚଳାନ୍ତି। ଲୋକେ ସୁନା ରୂପା ବିକିକିରି ହେଲେ କଂସା ତାଟିଆ ଗନା ମାନେ ଧାର ଉଧାର କରିକି ଲୋକ ପୁରା ନିୟନ୍ତ ହେଇଗଲେଣି। ଦୟାକରି ସରକାର ତୁରନ୍ତ ମନ୍ଦିର ଖୋଲି ଦିଅନ୍ତୁ। ସମସ୍ତେ ଘରେ ବସିଛନ୍ତି।